ଶୀଘ୍ର ବଦଳିବ ଭୁବନେଶ୍ୱର ଇନ୍ଦିରା ମୈଦାନ କ୍ରିକେଟ ଗ୍ରାଉଣ୍ଡର ରୂପ। ଆଜି ମଇଦାନର ଉନ୍ନତିକରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ପଡ଼ିଆରୁ ଅନେକ ଖେଳାଳି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ନାମ ପ୍ରତିଷ୍ଠା କରିଛନ୍ତି। ଏହି ପଡ଼ିଆରେ ମହିଳା ଖେଳାଳି ଏବେ କ୍ରିକେଟ ଅଭ୍ୟାସ କରୁଛନ୍ତି। ଏସବୁ ଜାଣିବା ପରେ ତତ୍ପରତା ଦେଖାଇଛନ୍ତି କ୍ରୀଡ଼ାମନ୍ତ୍ରୀ। ପିଚ୍, ଆଉଟଫିଲ୍ଡ ଏବଂ ଖେଳାଳିଙ୍କ ପାଇଁ ଥିବା ଅନ୍ୟାନ୍ୟ ସୁବିଧା ସୁଯୋଗର ତଦାରଖ କରିଛନ୍ତି। ସ୍ଥାନୀୟ କ୍ରୀଡ଼ାବିତ୍ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି କିଭଳି ଏଠାରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ ସେ ନେଇ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆସିକି ସ୍ଥାନୀୟ ନେତୃତ୍ୱ ଜଗନ୍ନାଥ ପ୍ରଧାନ ଏବଂ ସ୍ଥାନୀୟ କର୍ପୋରେଟର ତଥା ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଗୋଟିଏ କଥାରେ ଆମେ ଉପନୀତ ହେଲୁ ଯେ ପଡ଼ିଆର ଉନ୍ନତିକରଣ କରିବାର ଆବଶ୍ୟକତା ଅଛି ଏବଂ ପିଲାମାନେ ଏକାଡେମୀ ଭିତରେ ଟ୍ରେନିଂ ନେଲାବେଳେ ବା କୋଚିଂ ନେଲାବେଳେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହାକୁ ସମାଧାନ କରିବାର ଆବଶ୍ୟକତା ଅଛି। କ୍ରୀଡ଼ା ବିଭାଗ ଏବଂ ବିଏମ୍ସିର ସହଯୋଗରେ ଏ କାର୍ଯ୍ୟକ୍ରମ କରାଯିବ।
ରାଜଧାନୀରୁ ଇଏ ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ସେ ନେଉଛନ୍ତି। ବିଭିନ୍ନ ଖେଳ ପଡ଼ିଆ, ବିଭିନ୍ନ ଖାଲି ପଡ଼ିଆ ସବୁ ବୁଲୁଛନ୍ତି, ତାକୁ କିଭଳି ଭାବରେ ଡେଭଲପ୍ କରିହେବ, ବିଭିନ୍ନ ପ୍ରକାର ସେ କମ୍ୟୁନିଟି, ସେଇ ଅଞ୍ଚଳର ବାସୀମାନେ କେମିତି ତାର ଦୈନନ୍ଦିନ ଯେଉଁ ଅଛି ବ୍ୟାୟାମ କରିପାରିବେ ବା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବେ ଏବଂ ସେଭଳିଆ ବାତାବରଣ ପଡ଼ିବ। ସ୍ପୋର୍ଟସ ମାନେ ଆକ୍ଟିଭିଟିଜ୍ ଯେଉଁମାନେ ପିଲା ଥିବେ ସେମାନେ କେମିତି ଯୋଡ଼ି ହେଇପାରିବେ, ଏ ସବୁ ଗୁଡ଼ାକୁ ଦୃଷ୍ଟି ରଖିକି ସେ ଚାହୁଁଛନ୍ତି ଡେଭଲପ୍ କରିବା ପାଇଁ। ୟାଠୁ ଆଉ ସୁନ୍ଦର ପଦକ୍ଷେପ କ'ଣ ହେଇପାରେ? ନିଜେ ସ୍ପୋର୍ଟସ ମିନିଷ୍ଟର ବୁଲିକି ଏଗୁଡ଼ା ଦେଖୁଛନ୍ତି ମଧ୍ୟ।